କେତେବେଳେ ସେ ରଙ୍ଗବତୀ ଗୀତରେ ଝୁମୁଛନ୍ତି ତ ଆଉ କେତେବେଳେ ସୋନା ବାପା ଗୀତରେ। ସେ ଆଉ କେହି ନୁହନ୍ତି, ଯୁବପିଢ଼ିଙ୍କ ଟ୍ରେଣ୍ଡିଂ ନେତା ଭାବରେ ଯିଏ ପରିଚିତ ପ୍ରିୟର ସୁରଭାଇ। ସୁରଭାଇ ପୁଣି ସମାଜକୁ ସଚେତନ କରିବାକୁ ଏକ ସୁନ୍ଦର ଗୀତଟିଏ ଗାଇଛନ୍ତି। ଏହି ଗୀତଟି ଛୋଟ ପିଲାଙ୍କ ପାଠପଢ଼ାକୁ ନେଇ ହୋଇଛି। ସୁରଭାଇଙ୍କ ସହ ଏହି ଗୀତଟି ଗାଇଛନ୍ତି ମୋନାଲି ମଧୁସ୍ମିତା। ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା SSD ଷ୍ଟୁଡିଓରେ ସୁରଭାଇଙ୍କର ସଚେତନ ଗୀତ ରେକର୍ଡିଂ ହୋଇଛି। ଏହି ଗୀତରେ ସୁରଭାଇ ସ୍କୁଲରେ ପାଠ ପଢ଼, ବାପା ଦାଦାଙ୍କର କଥା ଶୁଣ, ସରକାରୀ ସ୍କୁଲରେ ପାଠ ପଢ଼, ଏହି କିଛି ବାର୍ତ୍ତା ଦେଇଛନ୍ତି। ଏହି ଗୀତରେ ମ୍ୟୁଜିକ୍ ଦେଇଛନ୍ତି ରଶ୍ମିରଞ୍ଜନ ପଣ୍ଡା। ଗୀତଟିକୁ ଗାଇଛନ୍ତି ସୁରଭାଇ ଓ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା ଏବଂ ଏହି ଗୀତର ଗୀତକାର ହେଉଛନ୍ତି ବିଭୂତି ସ୍ୱାଇଁ।
ଗୀତ ସାଙ୍ଗରେ ଯିବା।
ଗୀତ ସାଙ୍ଗରେ ଯିବା।
ହଁ।
ପ୍ରାଇଭେଟ ପଢୁଛି କାହିଁକି?
କାହିଁକି?
ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର, ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର।
ଜଲ୍ଦି।
ଆପଣମାନେ ଯଦି ସୁରଭାଇଙ୍କ ଫ୍ୟାନ୍, ତାହେଲେ ଆଗକୁ ଏ ଗୀତଟିକୁ ଦେଖିବାକୁ ବିଲକୁଲ ବି ଭୁଲିବେନି।
ପ୍ରଥମେ ଆଗ ମୋନାଲିକି ମୁଁ ଧନ୍ୟବାଦ ଦଉଛି, ଯାହା ହଉ ତୋ ଭଉଣୀ ହିସାବରେ ତମ ବ୍ଲଡର କଳା ଅଛି। କଳା ନହେଲେ ଏ ଫୁଟିବନି। ଏ କଣ୍ଠ ଚମତ୍କାର କଣ୍ଠ। ସରସ୍ୱତୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଶୀର୍ବାଦ ଦିଅନ୍ତୁ, ସେ ରାଇଜ୍ କରୁ, ଆମ ଓଡ଼ିଶା ଆମ ଭାରତର ଗୋଟେ ଗର୍ବ ରଖୁ। ମାଡ଼ି ଚାଲ ଦିଅ।
ପଢୁଛି କାହିଁକି?
କାହିଁକି?
ମୋ ବାପାକୁ ବାପାକୁ ବାପା।
Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।